ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ଖୋର୍ଦ୍ଧା ଟୁ ବଲାଙ୍ଗୀର 30 ବର୍ଷର ଯାତ୍ରା, 30 ବର୍ଷ ଏବେ ଏହି କାମ ଶେଷ ହେବାକୁ ଯାଉଛି। ରେଳ ବଜେଟରେ ବଢ଼ୁଛି ଓଡ଼ିଶାକୁ ଅନୁଦାନ। 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ବଜେଟରେ ଓଡ଼ିଶାର ରେଳ ଭିତ୍ତିଭୂମିକୁ ବଡ଼ ପ୍ରୋତ୍ସାହନ ମିଳିଛି। ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ 10,928 କୋଟି ଟଙ୍କା ବଜେଟ୍ ଅନୁଦାନ ମିଳିଛି। ଏହି ଅନୁଦାନର ଏକ ବଡ଼ ଅଂଶ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପର ଅବଶିଷ୍ଟ କାର୍ଯ୍ୟ ପାଇଁ ବିନିଯୋଗ କରାଯାଉଛି। ଏଥିପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ। ଏବେ ଏହି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବତଟ ରେଳପଥ ବା ଇଷ୍ଟକୋଷ୍ଟ ରେଲୱେର ସୂଚନା ଅନୁଯାୟୀ 2026 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ 301 କିଲୋମିଟର ରାସ୍ତାରେ ରେଳ ଚଳାଚଳ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବେ 226 କିଲୋମିଟର ରେଳ ଲାଇନ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଆଉ ମାତ୍ର 75 କିଲୋମିଟର ରେଳ ରାସ୍ତା ନିର୍ମାଣ ବାକି ରହିଛି, ଯେଉଁଥିରେ ବୌଦ୍ଧ ଏବଂ ନୟାଗଡ଼ ଜିଲ୍ଲା ମଧ୍ୟରେ ଥିବା ସମସ୍ତ 7ଟି ଯାକ ସୁଡ଼ଙ୍ଗ ବା ଟନେଲ ରହିଛି, ତାର ଖନନ କାର୍ଯ୍ୟ ମଧ୍ୟ ସଫଳତାର ସହିତ ଶେଷ ହୋଇଛି। ଏବେ 4ଟି ହାଇ ଲେବୁଲ ବ୍ରିଜ୍ର ମଧ୍ୟ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଦଶପଲ୍ଲାଠାରୁ ଆରମ୍ଭ କରି ବୌଦ୍ଧ ପୁରୁଣା କଟକ ଷ୍ଟେସନ ମଧ୍ୟରେ ଏକାବେଳେ ନିର୍ମାଣ ହେଉଛି 7ଟି ଟନେଲ। ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ 3ଟି ଟନେଲ ନୟାଗଡ଼ ଜିଲ୍ଲାରେ ରହିଥିବା ବେଳେ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ। ପ୍ରଥମ ଟନେଲଟି ଆଡ଼ନୀଗଡ଼ଠାରେ ରହିଛି, ଯାହା ଓଡ଼ିଶାର ବଡ଼ ଟନେଲ ବୋଲି ମଧ୍ୟ କୁହାଯାଏ।
କ୍ଷିପ୍ର ଗତିରେ ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଗତ ବର୍ଷ 10,528 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ଏ ବର୍ଷ 10,929 କୋଟି ଟଙ୍କା ସାଙ୍କସନ୍ ହେଇଛି, ଯାହାଦ୍ୱାରା କି ଗତ ବର୍ଷଠୁ 329 କୋଟି ଟଙ୍କା ଅଧିକ ବ୍ୟୟ ବରାଦ ହେଇଛି। ତ ଆଶା ହେଉଛି ଯେ ଖୁବ୍ ଶୀଘ୍ର ଏ ଯେଉଁ ଖୋର୍ଦ୍ଧାରୁ ବଲାଙ୍ଗୀର 301 କିଲୋମିଟର ରାସ୍ତା ଅଛି, ରେଳପଥ ଅଛି, ସେଥିରୁ 226 କିଲୋମିଟର ନିର୍ମାଣ କାର୍ଯ୍ୟ ସରିଛି ଏବଂ ରେଳ ବି ଗଡ଼ୁଛି। ଦଶପଲ୍ଲାରୁ ଭୁବନେଶ୍ୱର ଏବଂ ବଲାଙ୍ଗୀର ଟୁ ପୁରୁଣା କଟକ 3ଟି ଟ୍ରେନ୍ ବର୍ତ୍ତମାନ ବଲାଙ୍ଗୀର ଟୁ ପୁରୁଣା କଟକ ଚାଲୁଅଛି। ଆଉ ଖୁବ୍ ଶୀଘ୍ର ଆଉ ମାସେ ଭିତରେ ବୋଧେ ସେମାନେ 423 ମାଇଲକୁ ଏକ୍ସଟେନସନ୍ କରିବେ।
10 ବର୍ଷ ମଧ୍ୟରେ ଯେଉଁ ରେଳ ଯେଉଁ ବଜେଟରେ ଏଇ ଓଡ଼ିଶା ପ୍ରତି ନିଶ୍ଚିତ ଭାବରେ ତାର ଯେଉଁ ଅନୁଦାନଟା ଅଧିକ ବଢ଼ିଛି ଏବଂ କାମ ଯେଉଁ ହିସାବରେ ମାନେ ଚାଲୁ ରହିଛି, ଏଇ 10 ବର୍ଷ ଭିତରେ ଆମେ ବିଶେଷ କରି ଲକ୍ଷ୍ୟ ରଖିବା, ନିଶ୍ଚିତ ଭାବରେ ଓଡ଼ିଶାରେ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକଳ୍ପ ଗୁଡ଼ିକରେ କୁହନ୍ତୁ, କାମ ତ୍ୱରାନ୍ୱିତ ରହିଛି। କାରଣ ଯେହେତୁ କେନ୍ଦ୍ରରେ ବିଜେପି ସରକାର ହେଲା, ଏପଟେ ଏଇ 2 ବର୍ଷ ସରକାର ଆସିଲା ପରେ ଆଉ କିଛିଟା ନିଶ୍ଚିତ ଭାବରେ ଏହାର ବୃଦ୍ଧି ଘଟିଛି ଏଇ ପ୍ରକଳ୍ପ ଗୁଡ଼ିକରେ।
ଅଧିକ ସୂଚନା ପାଇଁ ବୌଦ୍ଧରୁ ଶାଶ୍ୱତ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ। ଶାଶ୍ୱତ, ଯେଉଁଭଳି ଭାବରେ 3 ଦଶନ୍ଧିର ଯାତ୍ରା ଭିତରେ, ଗତ ଦଶନ୍ଧି ଭିତରେ ଆଖିଦୃଶିଆ କାମ ହୋଇଛି ଏବଂ ମାତ୍ର 75 କିଲୋମିଟର ବାକି ରହିଛି, ଏହା ଭିତରେ ରେଳ ବଜେଟରେ ମଧ୍ୟ ଏହି ପ୍ରକଳ୍ପ ପାଇଁ ଅନେକ ଟଙ୍କା ଅନୁଦାନ କରାଯାଇଛି। ବର୍ତ୍ତମାନ ଷ୍ଟାଟସ୍ କ'ଣ ଶାଶ୍ୱତ?
ହଁ, ନିହାତି ଭାବରେ ଦେଖିବା, ଯେଉଁଭଳି ଭାବରେ 1994-95ରୁ ଯେତେବେଳେ ଏଇ କାର୍ଯ୍ୟ ଆରମ୍ଭ ହେଲା ବା ପ୍ରୋଜେକ୍ଟଟିକୁ ଯେତେବେଳେ ଅନୁମୋଦନ ମିଳିଲା, ସେତେବେଳେ କାର୍ଯ୍ୟ ଧିମେଇ ଯାଇଥିଲା 2005 ପର୍ଯ୍ୟନ୍ତ। ଆଉ ତାପରେ ପରେ ଧୀରେ ଧୀରେ କାମ ଆରମ୍ଭ ହୋଇଥିଲା। ଆଉ ଏବେ ଯେଉଁଭଳି ଭାବେ କାମ ଚାଲିଛି, 2025-26 କହିବା ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଏହି ପ୍ରକଳ୍ପର କାର୍ଯ୍ୟ। ଆଉ ଏହାକୁ ନେଇକି ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ଆଉ ଷ୍ଟାଟସ୍ କଥା ଯଦି କହିବା, ଯେଉଁଭଳି ଭାବରେ 300ରୁ ଉର୍ଦ୍ଧ୍ୱ କିଲୋମିଟର ବାଟ ଏଇ ରେଳ ଲାଇନ୍ର ଲମ୍ବା ରହିଛି, ଯାହା ରହିଛି ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଏଇ ରେଳ ଲାଇନ୍ ରହିଥିବା ବେଳେ ଏବେ ଯାହା ରହିଛି ଖୋର୍ଦ୍ଧା ପଟୁ ଦଶପଲ୍ଲା ପର୍ଯ୍ୟନ୍ତ ରେଳ ଗଡ଼ୁଛି, ଅନ୍ୟପଟରେ ବଲାଙ୍ଗୀରରୁ ପୁରୁଣା କଟକ ପର୍ଯ୍ୟନ୍ତ ରେଳ ଗଡ଼ୁଛି। ଆଉ ମଝିରେ ଯେଉଁଠି ଦଶପଲ୍ଲା ଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ଯେଉଁ ରେଳ ଲାଇନ୍ ରହିଛି, ସେଇ ଯେଉଁ ବ୍ୟବଧାନଟି ରହିଛି, ସେଇଟା ସବୁଠାରୁ ରେଳ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ସୃଷ୍ଟି କରିଛି। ଯେହେତୁ ୟା ମଧ୍ୟରେ 7ଟି ଟନେଲ ରହିଛି, 4ଟି ଭାଇଡକ୍ ରହିଛି, ତା ମଧ୍ୟରେ ବୌଦ୍ଧରେ 4ଟି ଟନେଲ ରହିଛି, 2ଟି ଭାଇଡକ୍ ହାଇ ଲେବୁଲ୍ ଯେଉଁ ବ୍ରିଜ୍ କଥା କହିବା, ବ୍ରିଜ୍ର ଆମେ ବିଭିନ୍ନ ସମୟରେ ଖବର ମଧ୍ୟ ପ୍ରସାରଣ କରୁଛେ। ଦେଖୁଥିବେ କିଭଳି ଭାବେ ବଡ଼ ବଡ଼ ବ୍ରିଜ୍ ରହିଛି, ତାର ବର୍ତ୍ତମାନ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ଟନେଲ କଥା କହିବା, ଯେଉଁଭଳି ଭାବେ ମଝିରେ ଟନେଲ ଭୁଶୁଡ଼ିଥିଲା, କିନ୍ତୁ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରି ଠିକା ସଂସ୍ଥା ଗୁଡ଼ିକ କିମ୍ବା ଇଷ୍ଟକୋଷ୍ଟ ରେଲୱେର ଅଧିକାରୀମାନେ ତାକୁ ପୁଣି ଆଉଥରେ ସଜାଡ଼ିକି ଠିଆ କରିଛନ୍ତି। ଆଉ ଟନେଲର କାମ ସରିଛି। ଯେଉଁ 4ଟି ଟନେଲ ଜିଲ୍ଲାରେ ରହିଛି, ବୌଦ୍ଧ ଜିଲ୍ଲା କଥା କହିବା, ନୟାଗଡ଼ ଜିଲ୍ଲା କଥା କହିବା, ସମସ୍ତଙ୍କ ଟନେଲ କାମ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟରେ ଯେଉଁ ବୌଦ୍ଧ ଜିଲ୍ଲାର ଯେଉଁ ଟନେଲ ଗୁଡ଼ିକ ରହିଛି, ସେଗୁଡ଼ିକ ଇଲେକ୍ଟ୍ରିଫିକେସନ ଆରମ୍ଭ ହୋଇଛି। ଆଉ ତଳେ ମଧ୍ୟ ରେଳ ଯେଉଁ ଲାଇନ୍ କଥା କହିବା, ଟ୍ରାକ୍ ମଧ୍ୟ ବିଛା ସରିଛି। ଆଉ ଏବେ କିଛି ଦିନ ତଳେ ଯାହା ରହିଛି ଜିଏମ୍ ପରମେଶ୍ୱର ପଙ୍କୁଆଳ ଆସିକି ଯେଉଁ ଟନେଲ ଗୁଡ଼ିକର ସମୀକ୍ଷା କରିଛନ୍ତି। ଅନ୍ୟପଟେ ଯେଉଁ ଭାଇଡକ୍ ରହିଛି, ଭାଇଡକ୍ର ତଳ ଭାଗରୁ ସଏଲ୍ ଟେଷ୍ଟ କରିଛନ୍ତି, କିଭଳି ଭାବରେ ଏହାର ମୃତ୍ତିକା ରହିଛି, କେତେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସିବ ଇଏ କେତେ ଦୂର ଏହାକୁ ସମ୍ଭାଳି ପାରିବ ତାର ମଧ୍ୟ ଟେଷ୍ଟ କରାଯାଇଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ବୌଦ୍ଧ ଜିଲ୍ଲାର ଯେଉଁ ବୌଦ୍ଧ ଜିଲ୍ଲା ଆଉ ଦଶପଲ୍ଲା ମଧ୍ୟରେ ଯେଉଁ 75 କିଲୋମିଟର ରହିଛି ରେଳ ରାସ୍ତା, ତାହା ଖୁବ୍ ଶୀଘ୍ର ସରିବ। ଆଉ ଇଷ୍ଟ କୋଷ୍ଟ ରେଲୱେର ଯେଉଁ ଜିଏମ୍ ରହିଛନ୍ତି ପରମେଶ୍ୱର ପଙ୍କୁଆଲଙ୍କ କହିବା କଥା ଯେ ଏଇ ବର୍ଷ ଶେଷ ସୁଦ୍ଧା, ମାନେ 2026ର ଶେଷ ସୁଦ୍ଧା କିମ୍ବା 2027ର ପ୍ରଥମ ମାସ ସୁଦ୍ଧା ଏଇ କାମ ସରିବ ଆଉ ରେଳ ଚଳାଚଳ କରିବେ ଯାତ୍ରୀମାନେ। ଯେଉଁ ରହିଛି ବଲାଙ୍ଗୀରରୁ ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ବଲାଙ୍ଗୀରକୁ ରେଳ ଯାତ୍ରା କରିପାରିବେ ଯାତ୍ରୀମାନେ।
ଶାଶ୍ୱତ, ଯେଉଁ ଟନେଲ କଥା ଆପଣ କହିଲେ ଯେ ଟନେଲକୁ ନେଇ ମଧ୍ୟ ଚ୍ୟାଲେଞ୍ଜ ରହିଥିଲା ରେଳ ବିଭାଗ ପାଇଁ ଏବଂ 7ଟି ଟନେଲରୁ 4ଟି ଟନେଲ ବୌଦ୍ଧରେ ରହିଛି ଏବଂ ବୌଦ୍ଧରେ ହେଉଥିବା ସେ ଟନେଲ ଗୁଡ଼ିକର ଷ୍ଟାଟସ୍ କେମିତି କ'ଣ ରହିଛି?
ହଁ, ନିହାତି ଭାବରେ ବୌଦ୍ଧରେ ଯେଉଁ 4ଟି ଟନେଲ ରହିଛି, ବୌଦ୍ଧର ଗୋଟିଏ ଟନେଲ ରହିଛି ଆନିଗଡ଼ଠାରେ, ଯେଉଁଟା 4 କିଲୋମିଟରରୁ ଅଧିକା ବାଟ ରହିଛି। ଆଉ ସେଇଠାରେ ହିଁ ଗତ ବର୍ଷ ଯାହା ରହିଛି ବର୍ଷା ଦିନେ କୋଲାପ୍ସ କରିଯାଇଥିଲା, ତାକୁ ବର୍ତ୍ତମାନ ରିପେୟାର କରାଯାଇଛି ଆଉ ସମ୍ପୂର୍ଣ୍ଣ ଭାବରେ ତା ଭିତରେ ଲାଇଟିଂ କାମ ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପଟରେ ମାର୍ଦିଂ ଗ୍ରାମରେ ଦୁଇଟି ଯେଉଁ ରହିଛି ଟନେଲ, 5 ଆଉ 6 ନମ୍ବର ଟନେଲ ଯେଉଁ ରହିଛି, ସେଇ ଦୁଇଟି କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ତା ଖାଲି ଟନେଲରୁ ଟନେଲ ମଧ୍ୟରେ ଯେଉଁ ଦୂରତା ରହିଛି ତା ମଧ୍ୟରେ କାମ ବର୍ତ୍ତମାନ ଜାରି ରହିଛି, କିନ୍ତୁ ଟନେଲ ଭିତରେ ଯେଉଁ କାମ ରହିଥିଲା ସମ୍ପୂର୍ଣ୍ଣ ହୋଇସାରିଛି। ଯେହେତୁ ଏହା 300 ମିଟର, ଦୁଇଟି 300 ମିଟର ପ୍ରାୟ ରହିଛି ଲମ୍ବ, ତେଣୁକରି ନିହାତି ଭାବରେ ତା କାମ ସରିଛି। ଅନ୍ୟପଟରେ ଯେଉଁ 23 ମାଇଲ ଠାରେ ଯେଉଁ ଟନେଲଟି ରହିଛି, 7 ନମ୍ବର ଟନେଲ, ଲାଷ୍ଟ ଟନେଲ, ତାର ମଧ୍ୟ କାମ ସରିଛି ଆଉ ଯାହାକୁ ଜିଏମ୍ ନିଜେ ଆସିକି ଭିଜିଟ୍ କରିଛନ୍ତି। ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଭାଇଡକ୍, ଯେଉଁଗୁଡ଼ିକ ସୁଉଚ୍ଚ ବ୍ରିଜ୍ ରହିଛି, 80 ଫୁଟର ବ୍ରିଜ୍, ଯାହା ଉପରେ ଯେମିତି ବ୍ରହ୍ମପୁତ୍ର ନଦୀ ଉପରେ ତିଆରି ହେଇଥିଲା, ତିଆରି ହେଇଛି ଯେଉଁ ବ୍ରିଜ୍ରେ ରେଳ ଯାଉଛି, ସେଇଭଳି ଏଇ ବୌଦ୍ଧ ଜିଲ୍ଲାରେ ଆଉ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଅଞ୍ଚଳରେ ମଧ୍ୟ ଦୁଇଟି ଭାଇଡକ୍ ନିର୍ମାଣ କରାଯାଉଛି, ଯେଉଁଠି ରେଳ ଚଳାଚଳ କରିବ। ହାଇ ଲେବୁଲ୍ 80 ଫୁଟରୁ ଉପରେ ଟ୍ରେନ୍ ଯିବା ଆସିବା କରିବ, ଯାହା ତଳେ ଗାଁ ଗୁଡ଼ିକ ରହିବ, ପାହାଡ଼ ଗୁଡ଼ିକ ରହିଯିବ, ଯାହାର ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ।
ନିଶ୍ଚିତ ଭାବରେ ଆଶା କରାଯାଇପାରିବ ଯେ ଖୁବ୍ ଶୀଘ୍ର ବୌଦ୍ଧରେ ଯେଉଁ ରହିଛି ରେଳ ଲାଇନ୍ ରହି ତାହା ମଧ୍ୟ ଖୁବ୍ ଶୀଘ୍ର ନିର୍ମାଣ କରାଯିବ। ଧନ୍ୟବାଦ ଶାଶ୍ୱତ ଅଧିକ ସୂଚନା ପାଇଁ। ତେବେ ସିଧାସଳଖ ଆମେ ନେଇଯାଉଛୁ।